ଜଣେ ବୃଦ୍ଧ ନିଜ ବେକରେ ଜୋତାମାଳ ପକାଇ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସେ ବୃଦ୍ଧ ଜଣକ ହେଉଛନ୍ତି ସୋର ଗୋପୀନାଥପୁର ଅଞ୍ଚଳର ନବକିଶୋର ମଲ୍ଲିକ। ଅନ୍ୟାୟର ପ୍ରତିବାଦ କରିବା ପରେ ଏବେ ତାଙ୍କ ଜୀବନ ପ୍ରତି ବିପଦ ଆସିଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନକୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ସେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବାବେଳେ କଂଗ୍ରେସର ଜଣେ ସାଧାରଣ କର୍ମୀ ଭାବେ ପତାକା ଧରିବା, ପୋଷ୍ଟର ମାରିବା, ଧାଡ଼ିରେ ସ୍ଲୋଗାନ ଦେବା ଭଳି କାମ କରିଆସିଛନ୍ତି। ଜୀବନରେ କେବେ ହେଲେ ନେତା ହେବାର ସ୍ୱପ୍ନ ନଥିଲା କି ଇଚ୍ଛା ବି ନଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ କିଛି ପୁରୁଣା କର୍ମୀ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପତ୍ନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିରୋଧୀମାନେ ତାଙ୍କୁ ଅପମାନିତ କରିଥିଲେ। ସେହିପରି ଚଳିତ ପଞ୍ଚାୟତ ନିର୍ବାଚନରେ ସେହି ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ନେତା 1500 ଟଙ୍କା ଖର୍ଚ୍ଚ କରାଇ କାଗଜପତ୍ର କାମ କରାଇଥିଲେ। ହେଲେ ପ୍ରାର୍ଥୀପତ୍ର ଦାଖଲ ବେଳକୁ ତାଙ୍କୁ ଉସ୍କାଇଥିବା ନେତା ହିଁ ପ୍ରାର୍ଥୀ ହୋଇଥିଲେ। ଏଥିରେ ବିରକ୍ତ ହୋଇ ସେ ଜୋତାମାଳ ପକାଇ ନିର୍ବାଚନକୁ ତଥା ଏ ବେକାର ନେତାଙ୍କୁ ଦୁରୁଜୁହାର ହୋଇଥିଲେ। ହେଲେ ଏବେ ବି ତାଙ୍କରି ଦଳର କିଛି ନେତା ଓ କର୍ମୀ ତାଙ୍କୁ ମାଡ଼ ଦେବାକୁ କହିବା ସହିତ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି। ଏହାକୁ ନେଇ ସେ ଜିଲ୍ଲାପାଳ ଓ ଏସିପିଙ୍କୁ ନିଜ ସୁରକ୍ଷା ପାଇଁ ନିବେଦନ କରିଛନ୍ତି।
60-70 ବର୍ଷ ଧରି ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ହିସାବରେ କାମ କରିଆସିଛି, ବିଭିନ୍ନ ସଂଗଠନ କରିଛି ଏବଂ ସେଥିପାଇଁ ମୁଁ ବହୁତ ପ୍ରତିଘାତ ଘାତ ପ୍ରତିଘାତ ଭିତରେ ମୁଁ ସଂଗଠନ 4 ଜଣରୁ 400 କର୍ମୀ ପ୍ରସ୍ତୁତ କରିସାରିଛି, ନେତା ତିଆରି ମଧ୍ୟ କରିସାରିଛି। ଯେଉଁ ନେତାମାନଙ୍କୁ ମୁଁ ତିଆରି କରିଛି, ସେ ସବୁବେଳେ ମୋର ବିଷୟ ମୋତେ ମାରିବା ପାଇଁ ମୁଁ ଚକ୍ରାନ୍ତ କରନ୍ତି। କାହିଁକି ନା ମୁଁ ପ୍ରତିବାଦ କରେ ଯେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରେ। କାହିଁକି ଦୁର୍ନୀତି ହେବ, ଲୋକ ପ୍ରକୃତ ନ୍ୟାୟ କାହିଁକି ପାଇବେନି? ତୁମେ ଲୋକଙ୍କଠୁ ପଇସା ନେଇକିରି ଯେ 30 1 ନମ୍ବର ବାଲା କାହିଁକି 7 ନମ୍ବର ବାଲା ଇନ୍ଦିରା ଆବାସ ପାଇବ? ତାକୁ ତ 10,000 ଟଙ୍କା ଏ ବାଟେ ନେବ, ନେଇକି ତାକୁ 1କୁ କାଟିକି 7କୁ ଦେବ। ତା ଛଡ଼ା ପରେ କାମ ସରିଲା ପରେ ପୁଣି ତାକୁ କ'ଣ କରେ ନା 25,000 30,000 ଟଙ୍କା ପିସି କାଟିବ ଜବରଦସ୍ତ। ତାହେଲେ ସେ ଆଉ କେତେ ଟଙ୍କା ରହିଲା? ଲୋକର କାମ କ'ଣ ହେବ, କି ପ୍ରକାର ହେବ? ଛାତ ସବୁ ଯେଉଁ କରାହେଇଛି, ଯେଉଁ ଇନ୍ଦିରା ଆବାସ ବିଜୁ ପକ୍କା ଘର ହେଇଛି, ସେ ଘର ସବୁ ପାଣି ଗଳୁଛି, ଛାତ ବାଙ୍କି ଯାଇଛି, ସେ ଘର ଲୋକ ରହିପାରୁନାହାନ୍ତି, ପଲିଥିନ୍ ପକାଇ ବାହାରେ ରହୁଛନ୍ତି। ସେ ପ୍ରତିବାଦ ମୁଁ ଯେମିତି ବାରମ୍ବାର କରିଛି, ସେଇଥିପାଇଁ ସେ ମୋ ବିରୁଦ୍ଧରେ ସବୁବେଳ ପାଇଁ ଚକ୍ରାନ୍ତ କରିକି ଲାଗିଛନ୍ତି, କେମିତି ଏ ଲୋକକୁ କେମିତି ଆମେ ହଟେଇବା। ଏସ୍ ପି କଲେକ୍ଟରଙ୍କୁ ସୁରକ୍ଷା ମାଗିବାର କାରଣ ହେଉଛି ଇଏ ମୋତେ ଧମକ ଦେଉଛନ୍ତି, ଜୀବନ ମାରିଦେବେ, ମୋ ଆଗକୁ ଗାଡ଼ି ମଡ଼େଇ ଦେଉଛନ୍ତି, ଏକିଟିଆ ପାଇଲା ବେଳେ ଦୁନିଆ ଟିଟକାରି ମାରି କଥା କହୁଛନ୍ତି। ଏ ଶଳା ଗୋଖାର ଭାରି ହେଲାଣି, ମୋ ଜାତି ଉଠେଇ ଗାଳି ଦେଉଛନ୍ତି, ବିଭିନ୍ନ ଟିଟକାରି ମାରୁଛନ୍ତି, ମାରିଦେବା, ଜୀବନରୁ ମାରିଦେବା ଧମକ ଦେଉଛନ୍ତି। ସେଇଥିପାଇଁ ମୁଁ ମୋ ଜୀବନ ଭୟରେ ମୁଁ ଏସ୍ ପି କଲେକ୍ଟରଙ୍କୁ ଜଣେଇଛି ସୁରକ୍ଷା ପାଇଁ।